ଜୀବନର ପ୍ରଥମ ପାହାଚରୁ ଉଠିପାରୁନି ଲକ୍ଷ୍ମୀପ୍ରିୟା। ଦିବ୍ୟାଙ୍ଗ ଲକ୍ଷ୍ମୀପ୍ରିୟାଙ୍କ ପାଇଁ ସରକାରୀ ଯୋଜନା ସାତ ସପନ ପାଲଟିଛି। ଦିବ୍ୟାଙ୍ଗ ଭତ୍ତା ଓ ଟ୍ରାଇସାଇକେଲ ଓ ଉତ୍ତମ ଚିକିତ୍ସାରୁ ବଞ୍ଚିତ ଲକ୍ଷ୍ମୀପ୍ରିୟା। ତେବେ ଏପରି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ପଞ୍ଚାୟତ ଗୁଡ଼ିସାହିର ଅମିନ ବାହାଲିଆ ମା ସୀତା ବାହାଲିଆଙ୍କ ଝିଅ ଲକ୍ଷ୍ମୀପ୍ରିୟା ବାହାଲିଆ। ବର୍ତ୍ତମାନ ଚାଲିବା ବୁଲିବା କଷ୍ଟକର ହୋଇପଡ଼ୁଛି। 5 ବର୍ଷ ପୂର୍ବେ ହଠାତ୍ ଦିବ୍ୟାଙ୍ଗ ପାଲଟିଗଲେ ଲକ୍ଷ୍ମୀ। ଖେଳକୁଦ ଚାଲବୁଲ କରିପାରୁନାହାନ୍ତି। ତାଙ୍କ ପକ୍ଷେ ସରକାରୀ ଯୋଜନା ସାତ ସପନ ପାଲଟିଛି। ଉତ୍ତମ ଚିକିତ୍ସା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି ପରିବାର ଲୋକେ। ଅମିନ ବାହାଲିଆ ଜଣେ ଦିନ ମଜୁରିଆ। 5 ପ୍ରାଣୀ କୁଟୁମ୍ବଙ୍କୁ ନେଇ ତାଙ୍କ ପରିବାର। ସରକାରୀ ଯୋଜନା କହିଲେ କେବଳ ରାସନ ଚାଉଳ 25 କିଲୋ ମିଳୁଛି। ସେତିକିରେ ମେଡିକାଲ ଖର୍ଚ୍ଚ ସହିତ ଜୀବନ କଟେ। ଅମିନ ବାହାଲିଆ ତାଙ୍କ ପତ୍ନୀ ସୀତା ବାହାଲିଆ ସରକାରଙ୍କୁ ନିବେଦନ କରିଛନ୍ତି, ତାଙ୍କ ଝିଅକୁ ଉତ୍ତମ ଚିକିତ୍ସା, ଟ୍ରାଇସାଇକେଲ, ଦିବ୍ୟାଙ୍ଗ ଭତ୍ତା ସହିତ ଅନ୍ତୋଦୟ ଯୋଜନାରେ ଅନ୍ତର୍ଭୁକ୍ତ କରାନ୍ତୁ। ଏବଂ ଭାରତୀୟ ମାନବାଧିକାର ପରିଷଦର କାର୍ଯ୍ୟରତ ସଭାପତି ଦୁଃଖବନ୍ଧୁ ବିଶ୍ୱାଳ ପ୍ରଶାସନକୁ ଅନୁରୋଧ କରିଛନ୍ତି କି ଲକ୍ଷ୍ମୀଙ୍କୁ ଉତ୍ତମ ଚିକିତ୍ସା ସହିତ ଦିବ୍ୟାଙ୍ଗ ଭତ୍ତା ଓ ଟ୍ରାଇସାଇକେଲ ସହିତ ଅନ୍ତୋଦୟ ଯୋଜନାରେ ଅନ୍ତର୍ଭୁକ୍ତ କରାଇବା ପାଇଁ।
ତାଙ୍କର ଗୋଟିଏ ହ୍ୟାଣ୍ଡିକ୍ୟାପ୍ଟ ଝିଅ ଅଛି, ଯିଏକି ତା ନାଁ ହେଉଛି ଲକ୍ଷ୍ମୀପ୍ରିୟା। ବର୍ତ୍ତମାନ ଛୋଟ ଟାଇମ୍ରେ ସେ ଚାଲବୁଲ କରୁଥିଲା, ଏବେ ଚାଲବୁଲ କରିପାରୁନି। ତେଣୁକରି ଏହା ପାଇଁ ବର୍ତ୍ତମାନ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ କୌଣସି କିଛି ସାହାଯ୍ୟ ସହଯୋଗ କରାଗଲେ ବର୍ତ୍ତମାନ ଛୁଆଟି ବର୍ତ୍ତମାନ ହୃଷ୍ଟପୁଷ୍ଟ ହୋଇପାରିବ ବା ଭଲ ହୋଇପାରିବ। ଏବଂ ତା ପାଇଁ ବର୍ତ୍ତମାନ ରାସନ ଚାଉଳ ବି ମିଳୁନି, ଆଉ ଭତ୍ତା ବି କୌଣସି ଭତ୍ତା ବି ଏପର୍ଯ୍ୟନ୍ତ କିଛି ପାଇନି। ତେଣୁକରି ବର୍ତ୍ତମାନ ସରକାରଙ୍କୁ ଅନୁରୋଧ କରୁଛୁ ଯେ ତା ପାଇଁ ରାସନ ଚାଉଳ, ଭତ୍ତା ଏବଂ ତାର ଆବାସ ଖଣ୍ଡିଏ ବି ନାହିଁ। ବର୍ତ୍ତମାନ ତା ପାଇଁ ଆବାସ ଖଣ୍ଡିଏ ଦେବା ପାଇଁ ଆମେ ସରକାରଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ।
ତେବେ ଦେଖିବାକୁ ବାକି ରହିଲା ଲକ୍ଷ୍ମୀଙ୍କୁ ସରକାରୀ ଯୋଜନା କେବେ ମିଳୁଛି। କଙ୍କଡ଼ାହାଡ଼ରୁ ଟୁକୁନ ବିଶ୍ୱାଳଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।